ସତର୍କ ସୂଚନା ଜାରି, ପୁଣି ଭୟଙ୍କର କାଳ ବୈଶାଖୀ ମାଡ଼ି ଆସୁଛି ଓଡ଼ିଶା ରାଜ୍ୟକୁ। କାଳ ବୈଶାଖୀ ଯିବାର ନା ଧରୁନି, ପୁଣି ଆହୁରି ଡରାଇବ ଓଡ଼ିଶା ରାଜ୍ୟକୁ। ଓଡ଼ିଶାରେ କାଳ ବୈଶାଖୀ ଖିନଭିନ କରିବ, ଯାହା ସୂଚନା ରହିଛି ପାଣିପାଗ ବିଭାଗଙ୍କ ତରଫରୁ। ଦୀର୍ଘ 4 ଦିନ ପର୍ଯ୍ୟନ୍ତ ପୁଣି ମଣିଷଙ୍କୁ କଲବଲ କରିବ ଏ କାଳ ବୈଶାଖୀ। ତାଣ୍ଡବ ରଚି ସାରିଲାଣି କାଳ ବୈଶାଖୀ। ଅନେକଙ୍କର ଘର ଉଜାଡ଼ି ଦେଲାଣି, ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ କାଳ ବୈଶାଖୀରେ 120 ଜଣ ଲୋକଙ୍କର ଜୀବନ ଗଲାଣି। ତେବେ ଯାହା ସୂଚନା ରହୁଛି, ପୁଣି ଦୀର୍ଘ 4 ଦିନ ପର୍ଯ୍ୟନ୍ତ ଏ କାଳ ବୈଶାଖୀ ଲାଗି ରହିବ। ଘଡ଼ଘଡ଼ି ସହିତ କୁଆପଥର ମାଡ଼ ହେବ। ତେବେ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ କୁଆପଥର ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ପବନର ମାତ୍ରା ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିସାରିଛି। ଏନେଇ ଅଧିକାଂଶ ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଯେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ସେ ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, କୋରାପୁଟ, ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ବିଜୁଳି ଘଡ଼ଘଡ଼ି ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହୁଛି। ତେବେ କାଳବୈଶାଖୀକୁ ଦେଖି ଆପଣମାନେ ସତର୍କ ରୁହନ୍ତୁ। Bureau report, ନ୍ୟୁଜ୍ plus.